ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 13 ଡିସେମ୍ବର ଠାରୁ ଚମକିବ ସାତୋଟି ରାଶିର ଭାଗ୍ୟ। କାର୍ଯ୍ୟକ୍ରମରେ ସଦାବେଳେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୁହେ ଯେ ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଭାଗ୍ୟବାଦୀ ହବାକୁ ମୁଁ କୁହେ ନାହିଁ, କିନ୍ତୁ ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ପ୍ରତ୍ୟେକ ସମୟରେ ଭୋଗ କରିବାକୁ ପଡ଼ିଥାଏ। ଉତ୍ତମ କର୍ମ ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହୁଏ। ଆପଣ ସଦାସର୍ବଦା ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆପଣ ନିଜ କର୍ମର ଫଳ ପ୍ରାପ୍ତି କରିବେ। ପ୍ରାରବ୍ଧ ଅଛି ଏବଂ ପ୍ରାରବ୍ଧର ଫଳ ପ୍ରତ୍ୟେକ ବ୍ୟକ୍ତି ଭୋଗ କରନ୍ତି। କ୍ରିୟମାଣର ଜନ୍ମାନି ଜନ୍ମ ଜନ୍ମାନି, ପୂର୍ବ ଜନ୍ମାନି, ଇହ ଜନ୍ମାନି ଏବଂ ଜନ୍ମ ଜନ୍ମାନି କୃତ କର୍ମର ଫଳ ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରାପ୍ତ କରେ, ଏଥିରେ କୌଣସି ସନ୍ଦେହ ନାହିଁ। Believe in karma. କର୍ମକୁ ବିଶ୍ୱାସ କର, ଉତ୍ତମ କର୍ମ କର। ଗୋଟିଏ ଉତ୍ତମ କର୍ମ ଦ୍ୱାରା ଆପଣ ଗୋଟିଏ ଉତ୍ତମ ଭାଗ୍ୟର ପ୍ରସ୍ତୁତି ନିଶ୍ଚିତ ଭାବରେ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣ ପ୍ରାରବ୍ଧ ଜନିତ ଦୋଷ ପ୍ରଭାବରେ କଷ୍ଟ ଭୋଗ କରୁଛନ୍ତି, ଯଦି ଆପଣ ପ୍ରାରବ୍ଧ ଜନିତ ଦୁଃଖରେ ବର୍ତ୍ତମାନ କଷ୍ଟ ଭୋଗ କରୁଛନ୍ତି ବା କଷ୍ଟ ପାଉଛନ୍ତି, ନିଜ ପ୍ରାରବ୍ଧରେ କିଛି ଆପଣ ଭୁଲ କରିଛନ୍ତି ଯାହାର ଫଳ ଆପଣଙ୍କୁ ବର୍ତ୍ତମାନ ଭୋଗ କରିବାକୁ ପଡୁଛି, ତେଣୁ ଆପଣ ନିଜେ ଚାହିଁଲେ ନିଜର ପ୍ରାରବ୍ଧକୁ କାଟିବାର ଶକ୍ତି ନିଜ ପାଖରେ ରହିଛି। ଆପଣ ଯଦି କିଛି ଭୁଲ କରିଛନ୍ତି, ତେବେ ସେ ଭୁଲର ପ୍ରାୟଶ୍ଚିତ ପର୍ସନ ୟାନି ଆପଣ ଏକମାତ୍ର ନିଜେ ହିଁ କରିପାରିବେ। କୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ସେଥିପାଇଁ ଆପଣଙ୍କ ପାଖରେ ପ୍ରୟୋଗ ନାସ୍ତି। ବିଭୁଦତ୍ତ ଆଶୀର୍ବାଦ, ଗୁରୁଦତ୍ତ ଆଶୀର୍ବାଦ ଆପଣଙ୍କୁ ପ୍ରାରବ୍ଧରୁ ମୁକ୍ତ କରିପାରେ। ତେଣୁ ଯଦି ଉତ୍ତମ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଲା, ତେବେ ନିଶ୍ଚିତ ଭାବରେ ଆପଣ ନିଜର ପ୍ରାରବ୍ଧରୁ ମୁକ୍ତ ହୋଇପାରିବେ। ନଚେତ୍ ଯଦି ବିଭୁଦତ୍ତ ଆଶୀର୍ବାଦ, ଅର୍ଥାତ୍ ପ୍ରଭୁଙ୍କର ସ୍ମରଣ, କୀର୍ତ୍ତନ, ଭଜନ, ଚିନ୍ତନ କରିବା ଦ୍ୱାରା ଆପଣ ସେତିକି ପୁଣ୍ୟ ଅର୍ଜନ କଲେ ଏବଂ ବିଭୁଙ୍କର ଆପଣଙ୍କ ପ୍ରତି କୃପା ରହିଲା, ତେବେ ଆପଣ ପ୍ରାରବ୍ଧ ଜନ୍ମ କଷ୍ଟରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ପ୍ରାରବ୍ଧ ଉତ୍ତମ, ତେବେ ଆପଣ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ଶାନ୍ତି, ଆନନ୍ଦ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଉପରକୁ ଯିବା। 13 ଡିସେମ୍ବର ଠାରୁ ଚମକିବ ସାତ ରାଶିର ଭାଗ୍ୟ। ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ସଂଯୋଗ ଏବଂ ଗ୍ରହମାନଙ୍କର ଉପସ୍ଥିତି ଶୁଭ ଶୁଭ ଫଳ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ କରିବାକୁ ଦେଇଥାଏ। ତେଣୁ ଆପଣଙ୍କର ଯେଉଁ ସାତୋଟି ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ, ନିଶ୍ଚିତ ଭାବରେ କୌଣସି ପ୍ରକାରର ଗ୍ରହ ସଂଯୋଗ ଏପରି ତିଆରି ହେଉଛି, ଯେଉଁ ଗ୍ରହ ସଂଯୋଗକୁ ଆଧାର କରି ବିଚାର କରାଯାଇଛି ଯେ ସାତୋଟି ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ରାତାରାତି କୋଟିପତି ହେବାର ସୌଭାଗ୍ୟ ମଧ୍ୟ ରହିଛି। ଆପଣଙ୍କର ଯୋଗ୍ୟତା ଅନୁପାତରେ ଆପଣ 100 ଟଙ୍କାର ବେପାରୀ, ଆପଣ 1000 ଟଙ୍କା ଲାଭ କରିବେ। ଜଣେ 1000 ଟଙ୍କାର ବେପାରୀ, ସେ ଲକ୍ଷେ ଟଙ୍କା ଲାଭ କରିବ। ଯେ ଲକ୍ଷେ ଟଙ୍କାର ବେପାରୀ, ସେ 10 ଲକ୍ଷ, 50 ଲକ୍ଷର ବେପାରୀ, ସେ 500 କୋଟି ବା 5 କୋଟିର ପ୍ରଫିଟ୍ କରିବ। ତେଣୁ କୋଟିପତି ନିଜ ବ୍ୟବସାୟ ଅନୁପାତରେ, ନିଜର ସ୍ଥିତି ଅନୁପାତରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ସାତୋଟି ରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବେ, ସେ ଶୁଭଫଳ ଲାଭ କରିବାର କାରଣ 13 ଡିସେମ୍ବରର ପ୍ରାତଃ ସମୟରୁ, 13 ଡିସେମ୍ବରର ପ୍ରାତଃ ସମୟ ଅର୍ଥାତ୍ ରାତ୍ରର ଶେଷ ପ୍ରହର ଠାରୁ ଗୋଟିଏ ଯୋଗ ତିଆରି ହେଉଛି, ଯେଉଁ ଯୋଗର ନାଁ ହେଉଛି ଗଜକେଶରୀ ରାଜଯୋଗ। ଏହି ଗଜକେଶରୀ ରାଜଯୋଗ ଦେବଗୁରୁ ବୃହସ୍ପତି ଏବଂ ଚନ୍ଦ୍ର ଗ୍ରହଙ୍କର ଏକତ୍ରିତ ଯୋଗୁ ସୃଷ୍ଟି ହୋଇଥାଏ। ତେଣୁ 13 ଡିସେମ୍ବର ଇଂରାଜୀ ସଫ୍ଟୱେୟାର ହିସାବରେ 14 ଡିସେମ୍ବର ପ୍ରାତଃ ସମୟରୁ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ ହେବ। ତେଣୁ ବୃହସ୍ପତିଙ୍କର ଚନ୍ଦ୍ର ସହିତ ସଂଯୁକ୍ତି ପ୍ରଭାବ ନିର୍ମାଣ ହେଉଥିବା ଏହି ଗଜକେଶରୀ ଯୋଗ ପ୍ରଭାବରେ ବିଶେଷ କରି ସାତ ଗୋଟି ରାଶି ବ୍ୟକ୍ତି ଧନ ଲାଭ କରିବେ, ମାନ ସମ୍ମାନ ଲାଭ କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବେ, ଧନ ଲାଭ କରିବେ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବେ, ଦୂରଯାତ୍ରା କରିବାରେ ସଫଳତା ଲାଭ କରିବେ, ଆକସ୍ମିକ ଅର୍ଥପ୍ରାପ୍ତି କରିବେ, ବାକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ହେବ, ବୈବାହିକ ଦାମ୍ପତ୍ୟ ଜୀବନରେ ଶୁଭଫଳ ଲାଭ କରିବେ, ଲାଗି ରହିଥିବା ବିବାଦର ସମାଧାନ ହେବ, କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ବିଜୟ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ଗଜକେଶରୀ ରାଜଯୋଗର ପ୍ରଭାବ କୌଣସି ଛୋଟ ପ୍ରଭାବ ନୁହେଁ। କାରଣ ମନକାରକ ଗ୍ରହ ଧନକାରକ ଗ୍ରହ ସହିତ ସଂଯୁକ୍ତି ହେବା, ମନକାରକ ଗ୍ରହ ଜ୍ଞାନକାରକ ଗ୍ରହ ସହିତ ସଂଯୁକ୍ତି ହେବା, ମନକାରକ ଗ୍ରହ ଆତ୍ମକାରକ ଏବଂ ଆତ୍ମଶକ୍ତି ଯୋଗକାରକ ଗ୍ରହ ସହିତ ଯୋଗ ହେବା ଏତେ ଛୋଟ କଥା ନୁହେଁ। ଚନ୍ଦ୍ର ମନକାରକ ଗ୍ରହ, ମାତୃକାରକ ଗ୍ରହ ଏବଂ ଏକ ଶାନ୍ତ ଗ୍ରହ। ଦେବଗୁରୁ ବୃହସ୍ପତିଙ୍କ ପାଖରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବାର ଅଧିକାର ରହିଛି। ଆପଣଙ୍କର ସନ୍ତାନମାନେ ମଧ୍ୟ ସମ୍ମାନିତ ହେବେ, ଆପଣଙ୍କର ସନ୍ତାନମାନେ ମଧ୍ୟ ଉନ୍ନତି କରିବେ ଏ ଗଜକେଶରୀ ରାଜଯୋଗ ପ୍ରଭାବରେ ନିଶ୍ଚିତ। ତେବେ ସେ ଭାଗ୍ୟଶାଳୀ ସାତ ଗୋଟି ରାଶିରୁ ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ବୃଷ ରାଶି, ତୃତୀୟ ରାଶି କର୍କଟ ରାଶି, ଚତୁର୍ଥ ରାଶି ସିଂହ ରାଶି, ପଞ୍ଚମ ରାଶି ବିଛା ରାଶି, ଷଷ୍ଠ ରାଶି ମକର ରାଶି ଏବଂ ସପ୍ତମ ରାଶି କନ୍ୟା ରାଶି। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା ଓ ମକର, ଏ ସାତୋଟି ରାଶିର ବ୍ୟକ୍ତିଙ୍କୁ ମିଳିବ ଅପୂର୍ବ ସଫଳତା ଏ ଗଜକେଶରୀ ରାଜଯୋଗ ପ୍ରଭାବରେ। ତେବେ ଦର୍ଶକ ବନ୍ଧୁ, ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା। ଆପଣଙ୍କ ଭାଗ୍ୟର ଫଳ ଆପଣଙ୍କୁ ପ୍ରତ୍ୟେକ ସମୟରେ ଭୋଗ କରିବାକୁ ପଡ଼ିବ। Believe in astrology and believe in karma. Jay Jagannath, ଜୟ ମା ଶାରଳା।